ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ତିନୋଟି ଚିତ୍ର ରଖିଛୁ। ତିନୋଟି ପୁରୀ ଉପକୂଳ ସମୁଦ୍ର ଉପକୂଳର, ଗୋପାଳପୁର ସମୁଦ୍ର ଉପକୂଳ ଏବଂ କୋଣାର୍କ ସମୁଦ୍ର ଉପକୂଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେଉଁଭଳି ଭାବେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି ଏବଂ ସମୁଦ୍ର କୂଳ ପ୍ରାୟ ସବୁବେଳେ ଲୋକାରଣ୍ୟ ରହୁଥିବା ବେଳେ ଏବେ ଖାଁ ଖାଁ ଲାଗୁଛି। ପୁରୀ ଗୋପାଳପୁର ସମୁଦ୍ର ଚିତ୍ର ଦେଖୁଛନ୍ତି। ଅନ୍ୟପଟେ କୋଣାର୍କକୁ ଯଦି ଆସିବା, ସେଠାରେ ମଧ୍ୟ ସମାନ ଚିତ୍ର ରହିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡାକ ବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଯେଉଁଭଳି ଭାବେ ପୂର୍ବରୁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ଅନୁଯାୟୀ ଲୋକଙ୍କୁ ପାଳନ କରିବା ପାଇଁ ବା ସେଇ ନିର୍ଦ୍ଦେଶ ପାଳନ କରିବା ପାଇଁ କୁହାଯାଉଛି। ଯେହେତୁ ପ୍ରବଳ ବର୍ଷାର ଆଶଙ୍କା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କୁହାଯାଉଛି, ଆସନ୍ତାକାଲିଠୁ ହୁଏତ ଏହା ଆରମ୍ଭ ହୋଇଯିବ, ତ ତାକୁ ନଜରରେ ରଖି ଲୋକଙ୍କୁ ସୁରକ୍ଷା ବା ସଚେତନ କରାଯାଉଛି।